ଆଠଗଡ଼ ସାହିତ୍ୟ ସମାଜ ତରଫରୁ ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ସ୍ଥାନୀୟ ଶୁଭଦୀପା କଲ୍ୟାଣ ମଣ୍ଡପଠାରେ ବିଷୁବ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସମାଜର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ସଭା। ସାହିତ୍ୟ ସମାଜର ସଭ୍ୟ ପ୍ରାଣକୃଷ୍ଣ ଦାସ, ସୁରେଶ ଚନ୍ଦ୍ର ପରିଡ଼ା, ସାରଙ୍ଗଧର ଜେନା, ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ପ୍ରମୋଦ ବିଷୋୟୀ, ସରୋଜ କୁମାର ମହାନ୍ତି, ସୁଧିସ୍ମିତା ନନ୍ଦ ପ୍ରମୁଖଙ୍କ କବିତାଗୁଡ଼ିକୁ ସଂଯୋଜନା କରିଥିଲେ ସାହିତ୍ୟିକ ଡକ୍ଟର ଶରତ ଚନ୍ଦ୍ର ମାଝୀ। ସମ୍ପାଦକ ଲଲାଟେନ୍ଦୁ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା ଧନ୍ୟବାଦ ପ୍ରଦାନ କରିଥିଲେ। ପଣା ସଂକ୍ରାନ୍ତି ଅବସରରେ ସମସ୍ତ ସଭ୍ୟ ନିଜ ନିଜ ମଧ୍ୟରେ ଓଡ଼ିଆ ନବବର୍ଷରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସାହିତ୍ୟ ସମାଜ ତରଫରୁ ସମସ୍ତଙ୍କୁ ପଣାରେ ଆପ୍ୟାୟିତ କରାଯାଇଥିଲା। Bureau news, udayalabanya.com।